ମୋ ବୋହୂ ପୁଅକୁ ପୁରା ଖାପଚାରେ ପକେଇ ଦେଇଛି, ଯାଦୁ କରିଦେଇଛି, କ'ଣ ଗୋଟେ ପୁରା ନଜର ହେଇଥିବ, ପୁଅକୁ ଜମା ପଚାରୁନି। ଆଉ ଆପଣ ଏଇଟା ବାରମ୍ବାର ଶୁଣିଥିବେ ବହୁତ ଜାଗାରେ। କିମ୍ବା ସେ ଅଫିସକୁ ଗଲେ ଆଉ ବାବୁଙ୍କୁ ଦେଖା କଲେ କିଛି ଲାଭ ନାହିଁ, ତାଙ୍କର ଏଇ ଆସିଷ୍ଟାଣ୍ଟ ଅଛି, ତାଙ୍କୁ ଦେଖା କରିବେ ନା ସବୁ କାମ ହେଇଯିବ। ଏଗୁଡ଼ାକୁ କ'ଣ କହନ୍ତି? ଏଇଟା କହନ୍ତି କାହାକୁ ଗୋଟେ ମ୍ୟାନିପୁଲେଟ୍ କରିବା। ତାହେଲେ ଏଇ ଆର୍ଟ ଅଫ୍ ମ୍ୟାନିପୁଲେସନ୍ କ'ଣ, ଯେଉଁଟାକି ନର୍ମାଲି ସେଲ୍ସମ୍ୟାନ୍ ମାନେ ୟୁଜ୍ କରନ୍ତି, କିଛିଟା ଅନ୍ୟ ବ୍ୟକ୍ତି ବି ୟୁଜ୍ କରନ୍ତି। ମୋର ଗୋଟେ ସାଙ୍ଗ ଥିଲା, ମୋର ମନେ ଅଛି, ସେ ଗୋଟେ ଟିଭି କିଣିଥିଲା 8,000 ଟଙ୍କା ଦେଇ। ଟିଭି 8 ରଖିକି 3 ମାସ ଖଣ୍ଡେ ୟୁଜ୍ କଲା। ୟୁଜ୍ କଲା ପରେ ସେ କହିଲା, ସାଙ୍ଗ, ଏଇ ଯେଉଁ 8,000 ଟଙ୍କାର ଟିଭି କିଣିଲି, ସେ ସବୁ ଖରାପ ହେଇଯାଉଛି, ସାଙ୍ଗେ ସାଙ୍ଗେ ଯାହା ଖରାପ ହେବା କଥା ମାସେ 2 ମାସରେ ଖରାପ ହେଇଯାଉଛି, କିନ୍ତୁ ମୁଁ ଆକୁ 3 ମାସ ୟୁଜ୍ କରିଛି, ଅଲରେଡ଼ି ଟେଷ୍ଟେଡ଼। ତ ମୋ ସାଙ୍ଗର ପଡ଼ୋଶୀଟା ଅଛି ବା, ସେ 10,000 ଟଙ୍କାରେ ମାଗୁଛି। ଆଉ ଗୋଟେ ପିଲାଟା ଥିଲା, ସେ କହିଲା ମୋତେ 9,000 ଦେଇଦେ। ଦେଖନ୍ତୁ, ପୁରୁଣା ଟିଭିଟାକୁ ସେ ବିକିବା କଥା 2,000 ଟଙ୍କା କମ୍ରେ, ସେ 1,000 ଟଙ୍କା ଅଧିକାରେ ବିକିଦେଲା। ଏଇଟା କ'ଣ ମ୍ୟାନିପୁଲେସନ୍ କଲା। ଏଇ ଆର୍ଟ ଅଫ୍ ମ୍ୟାନିପୁଲେସନ୍, ଆମେ କାହାକୁ ଗୋଟେ ମ୍ୟାନିପୁଲେଟ୍ କରିବା ଦରକାର ନା କିଏ ଆମକୁ ମ୍ୟାନିପୁଲେଟ୍ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ ଜାଣିବା ଦରକାର। ତେଣୁ ଆଜି ଡିସ୍କସନ୍ କରିବା ଆମକୁ କିଏ କାଳେ ମ୍ୟାନିପୁଲେଟ୍ କରୁନାହିଁ ତ, ନା କଲେ କିଛି ପ୍ରୋବ୍ଲେମ୍ ଅଛି କି। ପ୍ରଥମେ ଜଣେ କାହିଁକି ମ୍ୟାନିପୁଲେଟ୍ ହେବ, ଆମ କେଉଁଠି ଫସିଯାଉ, ଯେଉଁଠି ଆମକୁ ସେଇ ଜିନିଷଟା ଦରକାର ଯେଉଁଟା ମିଳିନଥାଏ, ହଠାତ୍ ଜଣେ ଦେବା ଆରମ୍ଭ କରେ। ଗୋଟେ ଆଗ ଏଇ ପୁଅ ବୋହୂଙ୍କ ଏକ୍ଜାମ୍ପଲ୍ ଦେବା। ଗୋଟେ ପିଲାଟେ ବାହା ହେଲା, ବାହା ହେଲା ପରେ ସ୍ତ୍ରୀ ତା ପାଖକୁ ଆସିଲା। ସେ କ'ଣ ସବୁବେଳେ ତାକୁ କଳା ଯାଦୁ କରିକିନା ସବୁବେଳେ ସାଇଡ଼୍ କରିଦେଉଛି? କ'ଣ କ'ଣ ହେଇଥାଇପାରେ? ପ୍ରଥମେ ହେଲା ଲଭ୍ ବା ପ୍ରେମ। ଗୋଟେ ଲୋକକୁ ବା ପିଲାକୁ ଆଗ କ'ଣ ବାପା ମା କ'ଣ ଭଲ ପାଆନ୍ତିନି? ଭଲ ପାଆନ୍ତି। ବାପା ମା ଯେଉଁ ଭଲ ପାଆନ୍ତି, ତାଙ୍କ ଭିତରେ ବି ଭଲ ପାଆନ୍ତି, ବିଭିନ୍ନ ଅନ୍ୟ ପିଲାମାନେ ଥିବେ, ତାଙ୍କ ଭାଇମାନେ ଥିଲେ, ତ ଲଭ୍ଟା ଟିକେ ଡିଭାଇଡ଼ ହେଇଯାଏ। କିନ୍ତୁ ଏଇ ଯେଉଁ ପାର୍ଟନର ପାଖରୁ, ସ୍ପାଉସ୍ ପାଖରୁ ଲଭ୍ଟା, କିମ୍ବା ଗୋଟେ ବୟଫ୍ରେଣ୍ଡର ଗାର୍ଲଫ୍ରେଣ୍ଡ ହେଇଥିବ, ତାର ଯେଉଁ ଲଭ୍ଟା କ'ଣ ଗୋଟେ ଏକ୍ସକ୍ଲୁସିଭ୍ ଅଫର୍ ଥାଏ ଯେ ମୋ ପ୍ରେମଟା କେବଳ ତମ ପାଇଁ, ଏଇଟା ହେଉଛି ଏକ୍ସକ୍ଲୁସିଭ୍ ଅଫର୍। ତେଣୁ ସେ ଭାବିଲା ଯେ ମୋତେ ଏମିତିଆ ପ୍ରେମ ଯିଏ କରୁଛି ଏଇ ଗୋଟିଏ ଲୋକ କରୁଛି, ଏଇ ଝିଅଟା ମୋତେ ଏତେ ଭଲ ପାଉଛି, ମୋତେ ହୁଏତ ଆଉ କେହି ଏକ୍ସକ୍ଲୁସିଭଲି ଅଫର୍ ଦେଉନାହାନ୍ତି। କେବଳ ଲଭ୍ ନୁହେଁ, ଟାଇମ୍ ବା ସମୟ। ସମୟ ବି ଆମେ ପରିବାର ଭିତରେ ଯେମିତି ହେଲେ ଡିଭାଇଡ଼ ହେଇଯିବ, ସମସ୍ତେ ଗ୍ରୁପ୍ରେ ବସିବା, ସମସ୍ତେ କଥା ହେବା, ସେଟା ଭଲ। କିନ୍ତୁ ପିଲାଟା କ'ଣ ଭାବେ ଯେ ହୁଏତ ଏମିତି ସମୟ ମୋତେ ଆଉ କେହି ଦେଉନଥିଲେ। କାରଣ ତାହାର ମନେ ପଡ଼ିଯିବ ଯେତେବେଳେ ସେ କଲେଜରେ ପଢ଼ୁଥିଲା କି ଇଏ କରୁଥିଲା, ବାପା ମାନେ କ'ଣ କହୁଥିଲେ, ଏ ଆମକୁ ଇଏ କରନା, ଡିଷ୍ଟର୍ବ କରନା, ତୁ ଯାଇ ପାଠ ପଢ଼ାପଢ଼ି କର। ବାପା ମାନେ ତାଙ୍କର ସବୁ ସମୟ ଦେଇଦେଲେ, ପଇସା ଦେଇଦେଲେ, ତାଙ୍କୁ ହୁଏତ କହିଲେ ଯେ ତାକୁ ଅଲଗା ରହିବାକୁ, କିନ୍ତୁ ସମୟ ଦେଲେ ନାହିଁ। ସେତେବେଳେ ଯାଇ ଅନ୍ୟମାନଙ୍କ ସହ ମିଶୁଥିଲା। କିନ୍ତୁ ଯେତେବେଳେ ଝିଅଟା ଆସିକିନା, ସ୍ତ୍ରୀଟା ଆସିଲା, ସେତେବେଳେ ସେ ପୁରା ତାକୁ ସମୟ ଦେଲା, ତାକୁ ଲଭ୍ ହେଲା, ଟାଇମ୍ ଦେଲା। ତୃତୀୟ କଥା ହେଲା ରେସପେକ୍ଟ ବା ଇଜ୍ଜତ। ଗୋଟେ ପିଲାର ପ୍ରଥମେ ଭାବେ ବାପା ମାଆଙ୍କୁ ଡରିକି ଥାଏ, ସେ ହଠାତ୍ ସ୍ତ୍ରୀଟା ଆସିଲେ ତ ତାକୁ ଗୋଟେ ରେସପେକ୍ଟ ମିଳିବ। ସେ କହିବ ଆଚ୍ଛା, ଏତେ ମୋତେ ରେସପେକ୍ଟ କେହି ଆମ ଫ୍ୟାମିଲି ତ ଦେଉନଥିଲେ, ତେଣୁକରି ସେ ଟିକେ ସାଇଡ଼୍ ହେବା ଆରମ୍ଭ କରେ। ଆଉ ଏମିତି ନୁହେଁ ଯେ କେବଳ ପୁଅମାନଙ୍କୁ ବୋହୂମାନେ ଇଏ କରିଦିଅନ୍ତି, କେତେଟା ପୁଅ ବି ଅଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ ବି ରଖନ୍ତି ସେମିତି। କାରଣ ଏଇ ଲଭ୍, ରେସପେକ୍ଟ ଆଉ ଟାଇମ୍ ଦେଇକିନା। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା ପଇସା ବା ମନି। ମନି ଦେଇକିନା ଆଉ ଜଣଙ୍କୁ ମ୍ୟାନିପୁଲେଟ୍ କରିହେବ। ଏଇ ଜାଗାରେ ବି ହେଇପାରେ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ। କିନ୍ତୁ ମନେକର ଆପଣ ଯେଉଁ କହିଲେ ଅଫିସର ଏକ୍ଜାମ୍ପଲ୍ଟା, ହୁଏତ ବଡ଼ ବାବୁଙ୍କ ପାଖରେ ବା ଅଫିସରଙ୍କ ପାଖରେ କାମ ନାହିଁ, ତାଙ୍କର ହୁଏତ ଦରକାର ହେଇଥାଇପାରେ। ଏଇ ଯେଉଁ 4-5 ଜଣ ଅଛନ୍ତି, ସେମାନେ ତାକୁ ହୁଏତ ପୁରା ଟାଇମ୍ ଦେଉଛନ୍ତି, ତାକୁ ଜଣେ ତା ଭିତରୁ ରେସପେକ୍ଟ ଦେଉଛି, ଆଉ ତାଙ୍କର ଦରକାର ମନେକର ପଇସା ଦେଉଛି, କିନ୍ତୁ ତାକୁ ଯେଉଁଟା ମିଳିଲା ତାଙ୍କୁ ସେ ମ୍ୟାନିପୁଲେଟ୍ ହେଇଗଲା। ତେଣୁ ଆମେ ଜାଣିବା ଦରକାର ଆଙ୍କ ଭିତରୁ ଏଇସବୁ ଜିନିଷ ଦେଇକି ଆମକୁ କେହି ମ୍ୟାନିପୁଲେଟ୍ କରିବାକୁ ଇଣ୍ଟେନ୍ସନାଲି ଚାହୁଁନି ତ, ତେଣୁ ଆମେ ସଜାଗ ହେବା ଦରକାର। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ହେଲା ବ୍ୟକ୍ତିତ୍ୱ ବା ପର୍ସନାଲିଟି ଟାଇପ୍। ଦେଖିବେ, ଯିଏ ଆପଣଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚାହୁଁଥିବ ସେ ବହୁତ ଗୁଡ଼ା ବା ଅଧିକା ଗପିବ, ଆଉ ତା ପଏଣ୍ଟଟା ପ୍ରୁଭ୍ କରିବାକୁ ଚାହିଁ ବାରମ୍ବାର ବାରମ୍ବାର ସେଇ କଥାଟା ରିପିଟେଡ଼ଲି କହିବ। ସ୍ୱାମୀ ସ୍ତ୍ରୀ ବହୁତ ଜଣ ଆସନ୍ତି, ବହୁତ ସମୟରେ ସ୍ୱାମୀ ହିଁ କହନ୍ତି, ନହେଲେ ସ୍ତ୍ରୀ ବି କହନ୍ତି ଯେ ସେ ଏମିତି ଗୋଟେ ଯୁକ୍ତି କରୁଛି, ଗପୁଛି, ମୁଁ ଆଉ ଗଣ୍ଡଗୋଳକୁ ଦୂରକୁ ଯିବାକୁ ଚୁପ୍ ରହୁଛି।
ତେଣୁକରି ଆମେ ଗଣ୍ଡଗୋଳରୁ ଦୂରରେ ରହିବାକୁ ଚାହୁଁଛୁ, ସେଥିପାଇଁ ଚୁପ୍ ରହୁଛୁ। ତେଣୁ ଜଣେ କିନ୍ତୁ ଯଦି ବାରମ୍ବାର ଆପଣଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚାହୁଁଛି ଅଧିକା ଗପିକି, ଏଇଟା ଜାଣିବା ବହୁତ ସହଜ। କାହିଁକିନା ସେ ଯେଉଁ ଗୋଟେ ଜିନିଷକୁ ଗୋଟେ ବହୁତ ଲମ୍ବା କରି କହିଥିବ, ତାକୁ ଯଦି ଆପଣ ଆଉ କିଛି ଦିନ ପରେ କହିବେ, ପଚାରିବେ, ସେ ଦେଖିଲା ବେଳକୁ ଟିକେ ଚେଞ୍ଜେସ୍ ହେବ। ତାର ସେଇ ଯେଉଁ କଥା କହିଥିବ ସେଇଟା ଆଉ ନଥିବ, ସେ ଆଉ ଗୋଟେ କ'ଣ କହିଥାଇପାରେ। ତେଣୁ ମିଛ କହୁଛି ବୋଲି ଜାଣିପାରିବେ। ତୃତୀୟ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କ ଡୋର୍ ପାଖରେ କିଏ ଯଦି ଗୋଡ଼ ଦେଲା, ଏମିତି ନୁହେଁ ଯେ ଆପଣ ଯଦି ପଇସା ଦରକାର ନାହିଁ, ଜାଣିନାହିଁ, ସେ କ'ଣ ଆସିକି ଧଡ଼ିକିନା ପଇସା ଦେଇଦେବ? ପଇସା ଦେବନି। କ'ଣ କରିବ? ଗାଁକୁ ଯାଇଥିଲି, ଟିକେ ଆଣିଛି ମାଛଟା ଆପଣଙ୍କ ପାଇଁ। ସେଠୁ ଆପଣଙ୍କ ଭିତରୁ, ଘର ଭିତରକୁ ସେ ଏଣ୍ଟ୍ରି କଲା। ତାପରେ ଆପଣ ମନ ଭିତରକୁ, ମାଇଣ୍ଡ ଭିତରକୁ ସେ ଏଣ୍ଟ୍ରି କରିପାରିବ। ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିବ, ସେ ଜାଣିଛି ଏ ଦୁଇ ଜଣଙ୍କର ବହୁତ ଭଲ ଫ୍ରେଣ୍ଡସ୍, କିନ୍ତୁ ତା ଏଗେନଷ୍ଟ କହିବାକୁ ଚାହୁଁଛି, ଆରେ ସେ ଗୋଟେ ତୋ ବିଷୟରେ କ'ଣ ଗୋଟେ ଏମିତି ଖରାପ କହୁଥିଲା, ଛୋଟିଆ ଛାଡ଼। ତ ଆପଣ ସେତେବେଳେ କିଛି କହିଲେନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କରିବାକୁ ଆଉ ଜଣେ ଆସିକି କହିଲା, କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ଭିତରେ ଝଗଡ଼ା କରିବାକୁ ଆଉ ଜଣେ ଆସିକିନା କହିଲା ଏଇ ଜିନିଷଟା ଯେ ସିଏ ନା ଏଇ ଯେଉଁ ଖରାପ ତୋ ବିଷୟରେ ଏମିତି ଖରାପ କରୁଥିଲା, ତାର ଏଇଟା ଗୋଟେ ଛୋଟିଆ ଖରାପ ଗୁଣ। ଯେତେବେଳେ ଆପଣ ସେଇଟାକୁ ମୂଳରୁ ମନା କଲେନି, ଆକ୍ସେପ୍ଟ କରିଦେଲେ, ସେ ଆପଣଙ୍କ ଘର ଭିତରକୁ ପଶିଲା ବା ମନ ଭିତରକୁ ପଶିଲା। ତାପରେ ଆପଣଙ୍କୁ ହୁଏତ ଟୋଟାଲି ମ୍ୟାନିପୁଲେଟ୍ କରିବାକୁ ଚାହିଁବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କୁ ଇନଫର୍ମେସନ୍ ଦେବେ ବିଭିନ୍ନ ପ୍ରକାରର, ଏବଂ ତାର ସେମାନେ ଚାହିଁବେ ଯେ ଡିସିସନ୍ ଆପଣ ନିଅନ୍ତୁ। ମନେକର ଏଇଟା ଗୋଟେ ପେନ୍, ମୁଁ କହିବି ଏ ପେନ୍ଟା 5 ଟଙ୍କା, ଆ ଭିତରେ ପଶିଲେ 6 ଟଙ୍କା। କାହିଁକି ନା ଏଇଟା ଆପଣ ଅଣ୍ଡର ୱାଟର, ପାଣି ଭିତରେ ନେଲେ ବି ଏଥିରୁ ଖରାପ ହେବନି, ତାର ସାଇ ହୋଇବନି। ଆପଣ ଭାବିବେ ଏଇଟା ତ ବହୁତ ଭଲ ଜିନିଷ, ଏମିତିଆ ପେନ୍ ଦରକାର। କିନ୍ତୁ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଇନଫର୍ମେସନ୍ଟା ପାଇଲି, ମୁଁ କ'ଣ ପାଣି ଭିତରେ ପେନ୍ଟା କାହିଁକି ନେଇଯିବି, ଟଙ୍କାଟା ଏକ୍ସଟ୍ରା କାହିଁକି ଦେବି? ତେଣୁକରି ସେମାନେ ବହୁତ ପ୍ରକାର ଅପସନ୍ ଦେବେ, ଯେମିତି ସେଲ୍ସମ୍ୟାନ୍ ଏଇ ଜାଗାରେ ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ, କିନ୍ତୁ ଠିକ୍ ଜିନିଷ ଯେଉଁଟା ଲୁଚେଇବା କଥା ଲୁଚେଇ ଦେବେ। ଆପଣ କାହାକୁ ମ୍ୟାନିପୁଲେଟ୍ କରିବାକୁ ଚାହୁଁନାହାନ୍ତି, ଇନଫ୍ଲୁଏନ୍ସ ବି କରିବାକୁ ଚାହୁଁଛନ୍ତି। ଆପଣ କ'ଣ କରିବେ? ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମେ ଦେବା, ଦେଲା ବେଳକୁ ଯେଉଁଟା ରାଇଟ୍ ଇନଫର୍ମେସନ୍ ଅଳ୍ପ ଦେବା, ଭୁଲ ଇନଫର୍ମେସନ୍କୁ ଟିକେ ଅଧିକା କି ଦେବା, କି ଭୁଲ ଯେଉଁଟା ରାଇଟ୍ ଇନଫର୍ମେସନ୍ ଦୁଇଟା ହେଇଥାଇପାରେ, ତା ଦେହରୁ ଗୋଟେ ଇନଫର୍ମେସନ୍କୁ ବହୁତ ଅଧିକା ଦେବା, ଆମେ ଜାଣିବା ଯେଉଁଟାକୁ ଲୁଚେଇବା ଦରକାର ସେଇଟା ଅଳ୍ପ କହିବା, ତାହେଲେ ଆପଣ ଇନଫ୍ଲୁଏନ୍ସ ହେଇଗଲେ। ତେଣୁ ଆପଣ ଜାଣିବା ଦରକାର ଯେ କେଉଁଠୁ ମାନେ ଯେଉଁ ଡାଟା ସବୁ ଆସୁଛି ଏସବୁ ସତ କି ମିଛ। ତେଣୁ ସାଙ୍ଗ ଭିତରେ ହଉ ବା ପରିବାର ଭିତରେ ହଉ, ଜଣେ ଯଦି ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଉଛି ଏବଂ କହିବ ଯେ ଡିସିସନ୍ ଆପଣଙ୍କର, କିନ୍ତୁ ଏ ଜିନିଷର ସବୁ ସତ୍ୟତା ଯଦି ଆମେ ଜାଣିପାରିବା, ଆମକୁ ଆଉ କେହି ମ୍ୟାନିପୁଲେଟ୍ କରିପାରିବେ ନାହିଁ। Best wishes.